ସାଲେପୁର ଥାନା ଅନ୍ତର୍ଗତ ନେମାଳ ଅଚ୍ୟୁତାନନ୍ଦ ପୀଠରୁ ଦିନ ଦ୍ୱିପହରେ ଜଣେ ଯୁବକଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଛି। ଥାନାଠାରୁ ମାତ୍ର 200 ମିଟର ଦୂରରେ ଏ ଅପହରଣ ଘଟଣା ଘଟିଛି। ଆଉ ଯାହା ଅଭିଯୋଗ ରହିଛି, ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳର ସୁଧେନ୍ଦୁ ମହାପାତ୍ର ତାଙ୍କ ପତ୍ନୀ ଆଉ ଦୁଇ ଝିଅଙ୍କ ସହିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ବୁଲିବାକୁ ଆସିଥିବା ବେଳେ ଏହି ଅପହରଣ କରାଯାଇଛି। ଦର୍ଶନ ସାରି ଘରକୁ ଫେରିବା ବେଳେ 6 ଜଣ ଯୁବକ ସୁଧେନ୍ଦୁଙ୍କୁ ଏକ କାର୍ ଯୋଗେ ଅପହରଣ କରିନେଇଥିବା ତାଙ୍କ ପତ୍ନୀ ଲୋପାମୁଦ୍ରା ଅଭିଯୋଗ କରିଛନ୍ତି। ତେବେ ଅପହରଣ ସମୟରେ ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ଏ ଘଟଣାକୁ ବିରୋଧ କରିଥିଲେ, କିନ୍ତୁ ଯୁବକମାନେ ନିଜକୁ ପୋଲିସ କହି ପରିଚୟ ଦେବାରୁ ସେମାନେ ବି ଚୁପ୍ ହେଇଯାଇଥିଲେ ବୋଲି ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନେ ବି କହିଛନ୍ତି। ତେବେ ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ନେମାଳ ଥାନାରେ ମଧ୍ୟ ମାମଲା ବା ଅଭିଯୋଗ ଯାହାକି ଦେଇଛନ୍ତି ତାଙ୍କର ପତ୍ନୀ।
ମୁଁ କିଛି ବି ଜାଣିନି। ମୁଁ ମନ୍ଦିରରେ ଅଛି। ମନ୍ଦିରରୁ ବାହାରିଲା ଭିତରେ ତାଙ୍କୁ କିଡ଼ନାପ୍ କରାହେଇଛି। ମୁଁ କିଛି ଜାଣିନି କହିଲି ପରା। ମୁଁ ଦେଖିନି, ଲୋକ ଦେଖିଛନ୍ତି କହୁଛନ୍ତି, ବଟ୍ ମୁଁ ଜାଣିନାହିଁ କିଏ କ'ଣ କେଉଁଠୁ ଆସିଛନ୍ତି। ହଁ, ଆଗରୁ ଗୋଟେ ଦୁଇଟା ଖଣ୍ଡେ ସାୟଦ ଡିସ୍ପ୍ୟୁଟ୍ ଥିବ କି କ'ଣ। ମୋତେ କିଛି କୁହନ୍ତିନି। ସେ ଟେନସନ୍ କେବେ କେବେ ରୁହନ୍ତି, ସବୁବେଳେ ନାହିଁ।
କିଛି ସନ୍ଦେହ କରିପାରୁନାହାନ୍ତି?
ନା, ମୋତେ କେବେ କିଛି କହିନାହାନ୍ତି। କହିଲେ ତ ମୁଁ ଜାଣିବି। କେବେ କିଛି କହିନାହାନ୍ତି କି ସେମିତି କିଛି ବି ହେଇନି ଯେ ମୁଁ ଜାଣିବି ଯେ ହଁ ହେଇଛି ବୋଲି।
କିଛି ବିବ୍ରତ ଥିବା ଆଜି ସକାଳୁ କି ବ୍ୟତିବ୍ୟସ୍ତ?
ନା, ସେମିତି ଥିଲେ ମୁଁ ବାହାରିଥାନ୍ତି କି ଭୁବନେଶ୍ୱରରୁ?
ଆମେ ଦୁଇ ତିନି ଜଣ ଥିଲୁ ଆଉ ଭୋଗ ଦୋକାନ ଫୋକାନ ସମସ୍ତେ ଯାଇଥିଲେ ଖାଇବାକୁ। ଏଠି କେହି କୌଣସି ଡିପାର୍ଟମେଣ୍ଟ ବାଲା ବି ନଥିଲେ। ଆଉ ସିଏ ଆଇଲେ ସିଆଡ଼ୁ ଛଅ ଜଣ, ଛଅ ଜଣ ଆଇଲେ ତ ସେ ଲୋକଟାକୁ ସେ ଧରି ପକେଇଲେ। ଧରିକିରି ତା କାଖରେ ହାତ ପୁରେଇକି ତାକୁ ଧକ୍କା ମାରି ମାରି ଆଣିକି ସେ ଗାଡ଼ିରେ ପୁରେଇ ଦେଲେ। ସେ ଲୋକ ବି ରାମକୃଷ୍ଣ କହୁନି ପାଟି କରିଥିଲା ଅବଶ୍ୟ, ଆଉ କିଏ ଧରି ପକେଇଥାନ୍ତେ। ସେ କିଛି ରାମକୃଷ୍ଣ କହିଲାନି, ତା ଧକ୍କା ମାରିକି ସେ ଗାଡ଼ିରେ ପୁରେଇକି ପଳେଇଲେ। ସେ ପୁଲିସ ବାଲା ତା ଦେହରୁ ଜଣେ କହୁଛି ଆଇବିନି ଆମେ ପୁଲିସ, କାର୍ଡ଼ ଗୋଟା ଦେଖେଇଲା। କ'ଣ ଆମେ ତ ମୂର୍ଖ ଲୋକ, ଆମେ ଜାଣିନୁ। ସେ କହିଲା ଆଇବିନି ପୁଲିସ, ଗୋଟେ କାର୍ଡ଼ ଦେଖେଇଲା, ଗୋଟେ କାର୍ଡ଼ ଦେଖେଇଲା, କହିଲା ଆମେ ପୁଲିସ। ମୁଁ ଛାନିଆରେ ଆଜ୍ଞା ଚୁପ୍ ରହିଗଲୁ। ତାପରେ ସେ ଲୋକଟା ଯେଉଁ ପୁରେଇଲେ, ସିଏ ଏମିତି ହାଲା କରିଥାନ୍ତା। ତେଣୁ ସେ ତା ଭିତରେ ଜଣେ କହୁଛି ଏଇଟା କ୍ରିମିନାଲ, ଆକୁ ଆପଣ କିଛି କରନ୍ତୁ, ଆପଣ ପଳେଇ ଯାଆନ୍ତୁ। ମୁଁ ପୁଲିସ କହିଲା, ମୁଁ ଆଜ୍ଞା ଚୁପ୍ ପଳେଇ ଆଇଲି। ଆଉ ନା ଆମେ ବୁଲୁଛୁ ନା ବାହାର ଲୋକ ଆଜ୍ଞା, ଆମେ ପୁଣି ମାଡ଼ ଗାଡ଼ି ଖାଇବୁ। ସିଏ ଆମକୁ ବାଟରେ କେଉଁଠି ଦେଖିବେ, ଦରକାର ପଡ଼ିଲେ ଗାଡ଼ି ଚଢ଼େଇ ଦେବେ ଆଜ୍ଞା। ସିଏ ଛଅ ଜଣ ତା ଭିତରେ ଅଛନ୍ତି ଟୋଟାଲି।
କି ଗାଡ଼ି?
ସେ ଗାଡ଼ିଟା ସଫାରି, ଧଳା ଗାଡ଼ି ସଫାରି। ଆଉ
ତେବେ ନେମାଳର ଅଚ୍ୟୁତାନନ୍ଦଙ୍କ ପୀଠରୁ ଦିନ ଦ୍ୱିପହର ଅପହରଣ ହୋଇଛି ଏବଂ ଯାହା ଜଣେ ପ୍ରତ୍ୟକ୍ଷଦର୍ଶୀ ବି କହୁଥିଲେ ଯେ ସେ ଉପସ୍ଥିତ ଥିଲେ ସେହି ସମୟରେ, କିନ୍ତୁ ଯାହା ସେମାନେ ନିଜକୁ ପୋଲିସର ପରିଚୟ ଦେଇଥିଲେ ଏବଂ ଲୋକମାନେ ମଧ୍ୟ ଯାହାକି ଅଟକେଇଥାନ୍ତେ ସେମାନେ ମଧ୍ୟ ଛାଡ଼ିଦେଲେ। ଏବଂ ଯାହା ଅଭିଯୋଗ ରହିଛି, ତାଙ୍କୁ ଅପହରଣ କରାଯାଇଛି, 6 ଜଣ ଆସିଥିଲେ, ପୋଲିସର ପରିଚୟ ଦେଇଥିଲେ। ଏନେ ଅଧିକ ଆଲୋଚନା କରିବା, ନାରାୟଣ ଓଝା ପ୍ରତିନିଧି ଆମ ସହିତ ରହିଛନ୍ତି। ନାରାୟଣ, ନିହାତି ଭାବରେ ଗୋଟେ ନେମାଳ ଯେଉଁ ଅଚ୍ୟୁତାନନ୍ଦଙ୍କ ପୀଠ ରହିଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ, ସେଠିକି ଅନେକ ଭକ୍ତ ଯାଆନ୍ତି, କିନ୍ତୁ ଦିନ ଦ୍ୱିପହରେ ଏ ଯେଉଁ ଅପହରଣ ହେଲା, ପ୍ରତ୍ୟକ୍ଷଦର୍ଶୀ ଏ ଘଟଣା ନେଇ କ'ଣ କହୁଛନ୍ତି, କେମିତି ଆସିଲେ ଏବଂ କିଭଳି ଭାବରେ এই ଅପହରଣ କରାଗଲା?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସେ ମାତ୍ର ଥାନାର 200 ମିଟର ଦୂରରେ ଅପହରଣ ଘଟଣା ଘଟିଛି ଏବଂ ସେ ଯୋଉ 6 ଜଣ ଯୁବକ ଆସିଥିଲେ ଅପହରଣ କରିବା ପାଇଁ, ଘଣ୍ଟା ଦେଢ ଘଣ୍ଟା ତଳୁ ସେମାନେ ଆସିଛନ୍ତି। 1:30 ବେଳେ ସେମାନେ ସେଠି ଉପସ୍ଥିତ ଥିଲେ, ତା ପୂର୍ବରୁ ଘଣ୍ଟା ଦେଢ ଘଣ୍ଟା ପୂର୍ବରୁ ଆସିଥିଲେ ଏବଂ ଏପଟ ସେପଟ ହଉଥିଲେ। ଯେତେବେଳେ ସୁଧେନ୍ଦୁ ମହାପାତ୍ର ଆଉ ଲୋପାମୁଦ୍ରା ମହାପାତ୍ର ତାଙ୍କ ଦି ଝିଅ ଠାକୁରଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଦର୍ଶନ କଲା ପରେ ତାଙ୍କ ସୁଧେନ୍ଦୁ ମହାପାତ୍ର ଯେତେବେଳେ ବେଢା ବାହାରକୁ ଆସନ୍ତି, ସେମାନେ ତାକୁ ଡାକିଛନ୍ତି ପାଖକୁ, ଅପହରଣକାରୀ ଡାକିଛନ୍ତି, ପାଖକୁ ଡାକିଛନ୍ତି ଏବଂ ତାଙ୍କ ପାଖରେ ପହଞ୍ଚିଲା ପରେ ଗଳା ଧକ୍କା ମାରି ଯେତେବେଳେ ନିଅନ୍ତି, ପ୍ରତ୍ୟକ୍ଷ ବିରୋଧ କରିଛନ୍ତି ଏବଂ ବିରୋଧ କଲା ପରେ ସେମାନେ ତାଙ୍କ ପରିଚୟ ଦେଇଛନ୍ତି ଆମ ପୋଲିସ ବୋଲିକି ଏବଂ ସେମାନେ ସେ ପ୍ରତ୍ୟକ୍ଷଦର୍ଶୀ ପୋଲିସ ଖବର ପାଇଲା ପରେ ସେ ଚୁପ୍ ରହିଥିଲେ ଏବଂ ଯାହା ଜଣାପଡ଼େ ତାପରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ତାକୁ ଜବରଦସ୍ତ ଗାଡ଼ି ଭିତରୁ ଠେଲିକି ପୁରେଇ ଦେଇଥିଲେ ଏବଂ ତାକୁ ନେଇ ପଳେଇ ଯାଇଥିଲେ ଏବଂ ତାଙ୍କ ପାଖରୁ ନମ୍ବର ଗୋଟା ମାନେ ନକଲି କାଗଜ ଲେଖା ନମ୍ବର ପ୍ଲେଟ ମଧ୍ୟ ଖସି ପଡିଥିଲା, ଯାହା ପୋଲିସର ମଧ୍ୟ ହସ୍ତଗତ ହେଇଛି ଏପର୍ଯ୍ୟନ୍ତ। ଆଉ ଯାହା ଜଣାପଡେ, ସେ 6 ଜଣ ଯୁବକ ଜୋର ଜବରଦସ୍ତ ତାଙ୍କୁ ମଧ୍ୟ ନେଇଯାଇଥିଲେ ଏବଂ ତା ପ୍ରତିରୋଧ କରିବା ପାଇଁ ଏମାନେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ତାଙ୍କ ମନ ବଳେଇଲେ ଯେହେତୁ ପୋଲିସ ଖବର ପାଇଲା ପରେ।
ନିହାତି ଭାବରେ ଯାହାକି ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ଥିଲା ନାରାୟଣ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଜିନିଷ ସାମ୍ନାକୁ ଆସୁଛି, 200 ମିଟର ମାତ୍ର ଥାନାଠାରୁ ଏବଂ ମିଛ ପୋଲିସର ପରିଚୟ ଦେଇ ସେମାନେ ଜଣକୁ ଅପହରଣ କରିନେଲେ। ତାମାନେ ସେମାନେ ପୂର୍ବରୁ ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ସେଠାରେ ତାଙ୍କର ଗୋଟେ ପ୍ରପର ପ୍ଲାନ୍ ତିଆରି କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଥାନା ପାଖରେ ଥାଇ ବି ଏତେ ବଡ଼ ଘଟଣା ଘଟିଗଲା, ମିଛ ପୋଲିସ ବୋଲୁଛି ସେ ଏରିଆରେ, କିନ୍ତୁ ପୋଲିସ ପାଖରେ ଖବର ନାହିଁ। କୋଉଠି ନା କୋଉଠି ଆଇନ ଶୃଙ୍ଖଳାକୁ ନେଇକି ବି ପ୍ରଶ୍ନ ଉଠୁଛି।
ବିଜୟଲକ୍ଷ୍ମୀ, ଦେଖାଯାଏ ସେ ଏଭଳି ଘଟଣା କେବେ ଘଟି ନାହିଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ, ଯାହା ଆଜି ଏଇ ଘଟଣା ଘଟିଛି। ଏବଂ ହଠାତ୍ ସେ କେହି ବି ଜାଣିପାରିଲେନି ଯେ ସେ ଅପହରଣ କରିବେ ବୋଲି, କାରଣ ଦେଢ଼ ଘଣ୍ଟା ପୁରୁଷମାନେ ଆସି ପହଞ୍ଚିଛନ୍ତି, ବୁଲାବୁଲି କରିଛନ୍ତି ଏବଂ ଗୋଟେ ପ୍ରି ପ୍ଲାନ୍ ମଧ୍ୟ କରିଛନ୍ତି। ଯେତେବେଳେ ପହଞ୍ଚିଲା ପରେ ଏ ତାଙ୍କୁ ଅପହରଣ କରିଛନ୍ତି। ଏ ନେଇ ମଧ୍ୟ ପୋଲିସ କି ସୂଚନା କିଛି ପାଇପାରିନଥିଲା ଏବଂ ଯାହା ପରବର୍ତ୍ତୀ ପର୍ଯ୍ୟାୟ ସୂଚନା ପାଇଲା ପରେ, ଯେତେବେଳେ ଅପହରଣ ପରେ ସୂଚନା ପାଇଲା ପରେ ପ୍ରାଥମିକ ତଦନ୍ତ କରିଛି ଏବଂ ଏମାନେ ଆଙ୍କ ତରଫରୁ ଲୋପାମୁଦ୍ରା ମଧ୍ୟ ତାଙ୍କୁ ଏଫଆଇଆର କରିନଥିଲେ। ତାଙ୍କର ଭେଣେଇ ପାଖରେ ଭେଣେଇ ଆସି ପହଞ୍ଚଛନ୍ତି, ବର୍ତ୍ତମାନ ଏଫଆଇଆର କରିବା ପାଇଁ ଥାନାକୁ ଯାଉଛନ୍ତି ଯାହା ସୂଚନା ମିଳୁଛି ଏବଂ ପୋଲିସ ଏ ନେଇ ଛାନଭିନ ଆରମ୍ଭ କରିଛି।
ନିହାତି ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଆଉ ଗୋଟେ ଜିନିଷ ବି ରହିଛି ନାରାୟଣ, ସବୁଠୁ ବଡ଼ କଥା ଯେ କାହିଁକି ତାଙ୍କୁ ଅପହରଣ କରାଗଲା। ଯଦିଓ ତାଙ୍କ ପତ୍ନୀଙ୍କ କହିବା କଥା ଯେ ସେ ବେଳେବେଳେ ଟେନସନରେ ରୁହନ୍ତି, କିଛି କହନ୍ତିନି ତାଙ୍କ ଆଗରେ, କିନ୍ତୁ ଯୋଉ ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ସୁରାଗ ପାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପୋଲିସ ଏପର୍ଯ୍ୟନ୍ତ କିଛି କହିବା ପାଇଁ ନାରାଜ ଅଛି, କାରଣ ସେ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, କିଛି କହିନାହିଁ ସେ ସମ୍ବନ୍ଧରେ। କିନ୍ତୁ ଯାହା ଜଣାପଡ଼େ ତାଙ୍କ ପତ୍ନୀଙ୍କ ଠାରୁ ବୁଝିଲା ଠାରୁ ସେ କହନ୍ତି ଯେ ସେ ମୋତେ କିଛି କୁହନ୍ତି ନାହିଁ। ଏବଂ ତାଙ୍କୁ ପଚରାଯାଇଥିଲା କି କୌଣସି ପୂର୍ବ ଶତ୍ରୁତା ଥିଲା କି ନଥିଲା, ସେ ସମ୍ପୂର୍ଣ୍ଣ ଭାବରେ ମନା କରିଥିଲେ ଯେ ଆମ ପୂର୍ବ ଶତ୍ରୁତା ନଥିଲା, କୌଣସି ମନମନାନ୍ତର ନଥିଲା ଏବଂ ସେ କନସଲଟାନ୍ସି ମାନେ କାମ କରନ୍ତି, ଏକଥା ମଧ୍ୟ ସେ କହିଛନ୍ତି। କିନ୍ତୁ ତା ପୂର୍ବ ଶତ୍ରୁତା କି ମନମନାନ୍ତର କଥା ସେ ମନା କରିଛନ୍ତି, ଯେ ରୋକଠୋକ ମନା କରିଛନ୍ତି, ଆମର କୌଣସି ନଥିଲା। ତେଣୁ ଆମେ ହଠାତ୍ ଏ ବିଷୟରେ ମାନେ ଜାଣି ହଉନି କଣ ଘଟଣା ଘଟିଛି ଏବଂ କଣ ଘଟି ମାନେ
ଯଦି ମନୋମାଳିନ୍ୟ ନଥିଲା, ପୂର୍ବ ଶତ୍ରୁତା ନଥିଲା, ତାହେଲେ କ'ଣ ଥାଇପାରେ କାରଣ? କାରଣ 6 ଜଣ ମିଛ ପୋଲିସ ବେଶରେ ଆସିଲେ ଏବଂ ସତ ସତିକା କିଡନାପ ବା ଅପହରଣ କରିନେଲେ, ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନେମାଳ ଯୋଉ ପୀଠ ରହିଛି, ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳରେ, ତା ନିକଟରୁ ହିଁ ତାଙ୍କୁ କିଡନାପ କରାଯାଇଛି, ଯାହାକି ବର୍ତ୍ତମାନ ସମୟରେ ଖବର ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ସୁଧେନ୍ଦୁ ଯିଏକି ଭୁବନେଶ୍ୱର ବାସିନ୍ଦା, ନେମାଳ ପୀଠକୁ ସେ ବୁଲିବାକୁ ଯାଇଥିଲେ ଏବଂ ସେଠାରୁ ତାଙ୍କର ଅପହରଣ ହେଇଛି। ପୋଲିସ ଏନେଇ ଅଧିକ ଖୋଳତାଡ଼ କରୁଛି। ଧନ୍ୟବାଦ ନାରାୟଣ ତମାମ ସୂଚନା ପାଇଁ।